ତାରିଖ ରବିବାର ଜଙ୍ଗଲରୁ ମିଳିଲା ଜଣେ ମହିଳାଙ୍କ କ୍ଷତାକ୍ତ ମୃତଦେହ। ମହିଳାଙ୍କ ପରିଚୟ ମିଳିଲା ସତ, ହେଲେ ମିଳିଲାନି ମୃତ୍ୟୁ ପଛର କାରଣ। ଆରମ୍ଭ ହେଲା ପୋଲିସର ତନାଘନା। ଏବେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ସତ। ହତ୍ୟା ପଛରେ ପରକୀୟା ପ୍ରେମ। ମୋ ସ୍ୱାମୀ ଉପରେ ନଜର ରଖିଥିଲା ଆଜ୍ଞା। ମୋ ସ୍ୱାମୀକୁ ତା ପାଖରେ ରଖିବାକୁ ଚାହୁଁଥିଲା। ତା ସ୍ୱାମୀ ପିଲା ଥାଇକି ସେ ମୋ ସ୍ୱାମୀକୁ ତାର କରିବାକୁ ଚାହୁଁଥିଲା। ଯେତେ ବୁଝାଇଲେ ବୁଝୁନଥିଲା। ଶେଷରେ କିଛି ଉପାୟ ପାଇଲିନି, ମାରିଦେଲି। ହଁ ଦର୍ଶକ ବନ୍ଧୁ, ଜଙ୍ଗଲରୁ ଉଦ୍ଧାର ମହିଳାଙ୍କ କ୍ଷତାକ୍ତ ମୃତଦେହ ଘଟଣାରେ ଫିଟିଛି ରହସ୍ୟ। ମୃତକ ମହିଳା ଗ୍ରାମର ଅନ୍ୟ ଜଣେ ମହିଳାଙ୍କ ସ୍ୱାମୀଙ୍କୁ ଭଲ ପାଇ ପାଖରେ ରଖିବାକୁ ଚେଷ୍ଟା କରିବାରୁ ଘଟିଛି ଏଭଳି ହତ୍ୟାକାଣ୍ଡ। ଯାହା ସୂଚନା ମିଳିଛି, କପ୍ତିପଦା ଥାନା ବିଦ୍ୟାଧର ନଗର ଜଙ୍ଗଲରୁ ରବିବାର ଦିନ ମାଦେ ସିଂ ନାମକ ଜଣେ ମହିଳାଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଥିଲା, ଯାହାର ଖୋଳତାଡ଼ ହେବା ପରେ ହତ୍ୟା ଘଟଣା ସାମ୍ନାକୁ ଆସିଛି। ଏହା ସହିତ ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ପୋଲିସ ଗିରଫ କରିଛି। ଅଭିଯୋଗ ମୁତାବକ, ମୁଖ୍ୟ ଆସାମୀ କୁହାଯାଉଥିବା ସାବିତ୍ରୀ ସଏଙ୍କ ସ୍ୱାମୀ ପ୍ରତାପ ସଏଙ୍କୁ କୁଆଡ଼େ ମୃତକ ମାଦେ ଭଲ ପାଉଥିଲେ ଏବଂ ତାଙ୍କୁ ନିଜ ପାଖରେ ରଖିବାକୁ ଚେଷ୍ଟା କରୁଥିଲେ, ଯାହାକୁ ନେଇ ପୂର୍ବରୁ ମାଦେ ଓ ସାବିତ୍ରୀଙ୍କ ମଧ୍ୟରେ ଝଗଡ଼ା ମଧ୍ୟ ହୋଇଥିଲା। ଶେଷରେ ଗତ ଶନିବାର ରାତିରେ ମାଦେ ସିଂ ସୋନ ଡ୍ୟାମ୍ ନିକଟରେ ବସିଥିବା ବେଳେ ସାବିତ୍ରୀ ସେଠାରେ ପହଞ୍ଚି ଏକ କଟୁରୀରେ ମାଦେଙ୍କୁ ହାଣି ହତ୍ୟା କରିଥିଲେ। ଏହାପରେ ଗ୍ରାମର ଅନ୍ୟ 2 ଜଣ ଦୁଖିଆ ସଏ ଏବଂ ଜୟନ୍ତୀ ସଏଙ୍କୁ ଘଟଣାସ୍ଥଳକୁ ଡାକି 3 ଜଣ ମିଶି ମୃତଦେହକୁ ନେଇ ଜଙ୍ଗଲରେ ପକାଇ ଫେରାର ହୋଇଯାଇଥିଲେ। ଘଟଣାର ତନାଘନା ପରେ 3 ଜଣଙ୍କୁ ଏବେ ଗିରଫ କରିବାରେ ସଫଳ ହୋଇଛି ପୋଲିସ।
କାଲି ଟେକିବା ପାଇଁ ସିଏ ସାବିତ୍ରୀ ଫୋନ୍ କରିଥିଲା ରାତିରୁ, ଆସ ମୁଁ ଘରକୁ, ଜ୍ୱର ହେଉଛି ସେଇରକମ କହିଲା। ତାପରେ ଗଲ ତା ଘରକୁ ଗଲେ, ତାପରେ ନାଇଁ ଘରେ ନାଇଁ, ଇଆଡ଼େ ଡ୍ୟାମ୍ ପାଖକୁ ଆସ ବୋଲି କହୁଥିଲେ। ତାପରେ ତା ପାଖକୁ ଗଲେ, ସିଏ ମାରି ସାରିଛି। ତାପରେ ଧରିବୁ ନା ନାଇଁ କହିଲା, ଟେକିବୁ ନା ନାଇଁ? ନା ମୁଁ ଟେକିବି ନାହିଁ କହିଲା। ତାକୁ ଟିକେ ବି ଦେ, ଟେକିବା ପାରୁନି ଏ ଜଙ୍ଗ ଇଏର। ମୁଁ ଜାଣିନି ସେଇଟା। ହୁଁ ହୁଁ ଭାଉଜ। ହୁଁ ହୁଁ।
କାହିଁକି ତା ସାଙ୍ଗରେ ଆମେ ଝଗଡ଼ା ହେଇଥିନୁ, ସେଥିପାଇଁ ମାରିଲି। ଆଉ ଝଗଡ଼ା ଲାଗିଥିଲା, ଆଉ ମୋ ସ୍ୱାମୀ ଉପରେ ତାକୁ ନଜର ଲାଗୁଥିଲା, ସେଥିପାଇଁ ତାକୁ ମୋ ପାଖକୁ ମୋ ସ୍ୱାମୀକୁ ଛଡ଼େଇ ନେବା ପାଇଁ ସିଏ ବସିଥିଲା। ଆଉ ସିଏ ତାକୁ ଭଲ ପାଇବା ବସିଥିଲା। ତାଙ୍କର 2 ଜଣ ତାକୁ ବଜେଇଲି। ମୋ ସ୍ୱାମୀ ସମସ୍ତ ସବୁ ବଜେଇ ସାରିଲାଣି, ଆଉ ଏ କାମ କରିବି ନାହିଁ କହିଲା। ସେ ସ୍ତ୍ରୀ ଲୋକ କହିଲା, ମୁଁ ନା ଏଇ ସ୍ୱାମୀ ସାଙ୍ଗରେ ନେଇ ମୁଁ ରହିବି, ଏଇ ସ୍ୱାମୀ ସାଙ୍ଗରେ ମୁଁ ବାହା ହେବି, ସେମିତି କହିଲା। ତାପରେ ମୁଁ ବଜେଇଲି, ତୁ ବି ପିଲା ଛୁଆ ଅଛନ୍ତି, ତୋ ସ୍ୱାମୀ ବି ଅଛନ୍ତି, ଆଉ ଏଇ କାମ କରନି। ସେତେବେଳେ ସିଏ କହିଲା, ତୋ ବଂଶ ବଢ଼େଇ ଦେବି, ସେମିତି କହିଲା। କାହିଁକି ମୋ ବଂଶ ବଢ଼େଇବୁ? ନା ତୋ ସ୍ୱାମୀ ମୁଁ ଛଡ଼େଇକିନି ନେଇଯିବି ଆଉ ତୋ ବଂଶ ବଢ଼େଇ ଦେବି, ସେମିତି କହିଲା। ସିଏ ସେଇ ଡ୍ୟାମ୍ କଡ଼ରେ ବସିଥିଲା, ଆଉ ତାପରେ ମୁଁ ଯାଇକି ମୁଁ ଦେଖିକି ସିଏ ଦୌଡ଼ିକି ପଳାଉଥିଲା। ପଳାଉଥିଲା ବେଳେ କାହିଁକି ତୁ ପଳାଉଛ, ଆଉ କାହିଁକି ଏଇଠି ଏତେ ରାତିରେ ତୁ ଏଇଠି କାହିଁକି ବସିଛ ବୋଲି ତାକୁ ପଚାରିଲା ବେଳକୁ କିଛି କହିନାହିଁ କି ସିଏ ଦୌଡ଼ିକି ପଳାଇଥିଲା ବେଳେ ତାକୁ ଗୋଡ଼େଇ ଗୋଡ଼େଇ ତାକୁ ପିଟିଲି ଆଉ ଆଣିଦେଲି ଆଉ ପାଟିରେ।
ପରକୀୟା ପ୍ରେମ ସନ୍ଦେହରେ ଅନ୍ଧ ହୋଇଗଲେ ସ୍ତ୍ରୀ। ସବୁ ସମ୍ପର୍କ ଭୁଲି ହରାଇ ବସିଲେ ନିଜର ହିତାହିତ ଜ୍ଞାନ। ପରକୀୟା ପ୍ରୀତି ସନ୍ଦେହରେ ଘଟାଇଲେ ବିଭତ୍ସ ହତ୍ୟାକାଣ୍ଡ। ନିଜ ସ୍ୱାମୀକୁ ହରାଇବା ଭୟରେ ନେଇଗଲେ ଜଣେ ମହିଳାଙ୍କ ଜୀବନ। ସତରେ ଜଣେ ମହିଳା କ'ଣ ଏତେ ନୃଶଂସ ହୋଇପାରେ? ସବୁ ସମସ୍ୟାର ସମାଧାନ ଅଛି, ତା ମାନେ କ'ଣ କାହାର ଜୀବନ ନେଇଯିବାଟା ଠିକ୍? ଏବେ ନିଜର ଅପରାଧ ପାଇଁ ସାବିତ୍ରୀ ଯିବେ ଜେଲ୍। ଚାରିକାନ୍ଥ ଭିତରେ ଏବେ କଟିବ ତାଙ୍କ ବାକି ଜୀବନ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।